ବଙ୍ଗଳାର ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ବୁଦ୍ଧଦେବ ଦାସଗୁପ୍ତାଙ୍କର ଦେହାନ୍ତ ହୋଇଯାଇଛି। 77 ବର୍ଷ ବୟସରେ କୋଲକାତାରେ ତାଙ୍କର ପରଲୋକ ହୋଇଯାଇଛି। ସେ ଦୀର୍ଘ ଦିନରୁ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ନିୟମିତ ଡାୟାଲିସିସ୍ ଚାଲିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବୁଦ୍ଧଦେବ ଦାସଗୁପ୍ତାଙ୍କର ମୃତ୍ୟୁ ହୋଇଯାଇଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ବୁଦ୍ଧଦେବ ଅନେକ ଫିଚର ଫିଲ୍ମ ନିର୍ମାଣ କରିଥିଲେ। ତାଙ୍କର ପାଞ୍ଚଟି ଚଳଚ୍ଚିତ୍ରକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ବାଘ ବାହାଦୁର, ଚରାଚର, ଲାଲ ଦର୍ଜା, ମୁଣ୍ଡ ମିୟର ଉପାଖ୍ୟାନ, କାଳପୁରୁଷକୁ ମିଳିଥିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଦୂରତ୍ୱ ଏବଂ ତେହେଦେର କଥା ଫିଲ୍ମକୁ ଶ୍ରେଷ୍ଠ ବେଙ୍ଗଲୀ ଫିଚର ଫିଲ୍ମ ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଥିଲା। ବୁଦ୍ଧଦେବ ଦାସଗୁପ୍ତା ଦୁଇଟି ଫିଲ୍ମ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମଧ୍ୟ ପାଇଥିଲେ। ଗୌତମ ଘୋଷ ଏବଂ ଅର୍ପଣ ସେନଙ୍କୁ ନେଇ ସେ 1980 1990 ଦଶକରେ ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରଥମ ପାରାଲାଲ ସିନେମା ଭେଟି ଦେଇଥିଲେ। ଅଧ୍ୟାପକରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ବୁଦ୍ଧଦେବ। ପରେ ସେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ସେ ଏକାଧାରରେ ଜଣେ କବି ଓ ଫିଲ୍ମ ନିର୍ଦ୍ଦେଶକ ଥିଲେ। ତାଙ୍କର ଅନେକ କବିତା ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି। ସେ ଲେଖିଥିବା କଫିନ୍ କିମ୍ବା ସୁଟକେସ୍, ହିମଯୋଗେ କବିତା କବିତା ପ୍ରେମୀଙ୍କ ମଧ୍ୟରେ ବେଶ୍ ଆଦୃତ ଲାଭ କରିଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଦ୍ଧଦେବ ଦାସଗୁପ୍ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ବେଙ୍ଗଲ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଏହା ବଡ଼ ଲସ୍ ବା କ୍ଷତି ବୋଲି କହିଛନ୍ତି।